ଏବେ ବାହାରି ଯିବା ବିବେକାନନ୍ଦ ରକ୍, ମାନେ ବୋଟ୍ରେ ଯିବାକୁ ପଡ଼ିବ। ଚାଲନ୍ତୁ ବୋଟ୍କୁ ଯିବା, ବୋଟ୍ରୁ ବାହାରିକି ବସିକି ବିବେକାନନ୍ଦ ରକ୍ ଯିବା। ତ ଭାଇ ପୁରା ଲାଇନ୍ରେ ଠିଆ ହେଲା ପରେ ଆସିଯାଇଛୁ ବୋଟ୍ ପାଖକୁ, ମାନେ ସିପ୍ ପାଖକୁ ଆସିଛୁ। ସିପ୍ ପାଖରେ ସିପ୍ରେ ଚଢ଼ିବା। ଦେଖନ୍ତୁ ସିପ୍ ଆସିକି ଠିଆ ହେଇଛି। ଦେଖ ଭାଇ, ଆଣ୍ଟାର୍କଟିକ ଟୋପି ରହିବ। ଦେଖନ୍ତୁ ଭାଇ, ଏତିକି ଲାଇନ୍, ଆଉ ସେ ଆସିକି ଆମର ଲାଗିଗଲାଣି, ସେଥିରେ ଚଢ଼ିବା ଆଉ ଚାଲନ୍ତୁ ଯିବା। ଏ ଦେଖନ୍ତୁ ଭାଇ, ଆମେ ଏଇ ସିପ୍ରେ ଯିବୁ ଭାଇ। ଦେଖ ଏଇଥିରେ ଯିବା ଭିତରକୁ, ଚାଲନ୍ତୁ ଯାଇକି ଚଢ଼ିବା। ଆଉ ଦେଖନ୍ତୁ ଆମେ ସବୁ ଭିତରେ ସିପ୍ ଭିତରେ ଅଛୁ, ଏବେ ଯାଉଛୁ ପାଣି ଭିତରେ। ଦେଖାଉଛି ଦେଖନ୍ତୁ ଆପଣଙ୍କୁ, ପୁରା ମଜା ଭାଇ, ପୁରା ମଜା। ବହୁତ ଜୋର ହଲୁଛି ଭାଇ, ବହୁତ ଜୋର ହଲୁଛି। ପହଞ୍ଚିଛୁ ପହଞ୍ଚିଛୁ ପହଞ୍ଚିଛୁ। ଚାଲନ୍ତୁ ଓହ୍ଲେଇବା ଯିବା ବିବେକାନନ୍ଦ ଟେମ୍ପଲ। ଭାଇ ଦେଖ କି ଜବରଦସ୍ତ ଅଛି ଜାଗା ଭାଇ। ଭାଇ ଭିତରକୁ ଟିକେଟ୍ ବି ହେଇଯାଇଛି, ଆଉ ଯିବା ମନ୍ଦିର ପାଖକୁ। ଯଦି ଭିଡ଼ିଓ କରିବା ଏଲାଉ ଥିବ ତ ଭିଡ଼ିଓ କରିବି, ନହେଲେ ଆସିଲା ପରେ ଆପଣଙ୍କୁ ମୋର ଏକ୍ସପିରିଏନ୍ସ ଜଣେଇବି କ'ଣ ଅଛି ଭିତରେ। ଭାଇ ଭିତରେ ବସିଥିଲି, ଭିତରେ କ୍ୟାମେରା ନେଲିନି କାହିଁକି ସେଇଠି କନ୍ୟା ଯୋଉ ଦେବୀ ଅଛନ୍ତି ଏଇଠି ତାଙ୍କ ପାଦ ଚିହ୍ନ ଥିଲା। ଆଉ ଏବେ ତ ଷ୍ଟାଚୁ ଭାଇ, ଷ୍ଟାଚୁ ଇଏ ପୁରା ଜବରଦସ୍ତ ଅଛି ଭାଇ। ଦେଖନ୍ତୁ ଷ୍ଟାଚୁ ଏଇଟା ତା ସାଙ୍ଗରେ ଯୋଡ଼ା ହଉଛି, ପୋଲ ତିଆରି ହଉଛି। ଇଏ ବି କମ୍ପ୍ଲିଟ୍ ହେଇଯିବ, ମାନେ ଡାଇରେକ୍ଟ ଚାଲିକି ଆରପାର ହେବେ। ଆଉ ଦେଖନ୍ତୁ ଏଇଠି ଅଛନ୍ତି।
ବହୁତ ଶାନ୍ତି ଲାଗୁଛି, ଆଉ ପୁରା ପବନଟା ଜୋରରେ ମାରୁଛି, ଆଉ ଜୋରରେ ପବନ ଚକରେ ଆହୁରି ମଜା ଆସୁଛି ଭାଇ, ବହୁତ ମଜା ଆସୁଛି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ବର୍ତ୍ତମାନ ଏଇଟା ବନ୍ଦ ହେଇକି ଅଛି, ଖାଲି ସିଡ଼ିରେ ଯିବା, ଟିକେ ବସିବା ଶାନ୍ତିରେ। ଜବରଦସ୍ତ ଦେଖାଯାଉଛି ଭାଇ, ଏ ଦେଖ ସିଡ଼ି ମସ୍ତ ଅଛି ଭାଇ, ପୁରା ଜବରଦସ୍ତ ଅଛି, ପୁରା ଜବରଦସ୍ତ ଅଛି ଭାଇ। ସନରାଇଜ କ୍ୟାଲେଣ୍ଡର ଭାଇ ଭିତରକୁ ଯିବା, ମେଡିଟେସନ ହଲ୍ ଭିତରେ ବସିବା, କିନ୍ତୁ କ୍ୟାମେରା ଏଲାଉ ନାହିଁ, ଭିତରେ ବୁଲି ଦେଇକି ଆସିବା। ଦେଖନ୍ତୁ ଏଇଟା ହେଉଛି ହଲ୍, ଆମେ ଯିବା ଭିତରକୁ, ଚାଲନ୍ତୁ ଭାଇ। ସେ ହଲ୍ ଭିତରେ ଓମ୍ର ପୁରା ଧ୍ୱନିଟା ଶୁଣା ହେଉଛି, ଆଉ ପୁରା ଆଖି ବନ୍ଦ କରିକି ବସିବା ପାଇଁ ମଜା ଆସିଯାଉଛି ଭାଇ, ମଜା ଆସିଯାଉଛି। ଭାଇ ବହୁତ କିଛି ବୁଲିଦେଲେ, ବହୁତ କିଛି ଦେଖିଦେଲି, ମୋତେ ବହୁତ ମଜା ଆସିଗଲା ଦେଖିକି। ଏବେ ବାହାରିବା, କାହିଁକି ଟାଇମ୍ ବି ହେଇଗଲାଣି, ବାହାରିକି ଯିବା ଆଗକୁ। ଚାଲନ୍ତୁ ବାହାରିବା ଏବେ। ଆଉ ଭାଇ ବହୁତ ଗରମ ହେଉଛି ଭାଇ, ବିଶ୍ୱାସ କରନ୍ତୁ, ମାନେ ବାହାରେ ଏତିକି ଗରମ କି ଫେବୃଆରୀ ମାସରେ ଏତିକି ଗରମ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। କିନ୍ତୁ ଯଦି ଏଇଠି ମାନେ ଆସିବେ କେବେ ପ୍ରୋଗ୍ରାମ୍ କରୁଛନ୍ତି ତ ଭାଇ ଫେବୃଆରୀ ନାହିଁ, ଜାନୁଆରୀ ମାସ କରନ୍ତୁ, ଠିକ୍ ଅଛି। ନହେଲେ ଏଠି ଫେବୃଆରୀ ଯେଉଁ ଗରମ ହେଉଛି ବୁଲି ହେବନି କିଛି। ତାପରେ ବୁଲି ବୁଲି ଆମେ ପୁରା ଥକି ହେଇଛୁ ଭାଇ, ପୁରା ଥକି ହେଇଛି। ଆଉ ଏବେ ଆସିକି ଜଷ୍ଟ ପହଞ୍ଚିଲି ରୁମ୍ରେ, ମାନେ ଏତେ ଗରମ ଯେ ମୁଁ ସାର୍ଟ ଫାର୍ଟ ଖୋଲିକି ଫିଙ୍ଗିଦେଲି। ଆଉ ଟିକେ ବସିବି। ଆଜି ଆମର ସରିଯିବ ପୁରା ଟୁର୍। ଆଜି ସନ୍ଧ୍ୟାବେଳେ ଅଛି ଟ୍ରେନ୍ କନ୍ୟାକୁମାରୀ ଟୁ ଟ୍ରେନ୍ ଧରିବୁ ଆଉ ଚେନ୍ନାଇ ଟୁ ଭୁବନେଶ୍ୱର। ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ପୁଣି ଦେଖା ହେବା କିଛି ନୂଆ ନେଇକି, ନୂଆ ଜିନିଷ, ନୂଆ ବ୍ଲଗ୍। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।